ରାଜ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ବିଭିନ୍ନ ଅନୁଷ୍ଠାନ ଗଢ଼ି ଉଠୁଛି। ଗତକାଲି ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁ ଜୟନ୍ତୀ ବି ଧୁମଧାମରେ ପାଳନ ହୋଇଛି। ହେଲେ ବିଜୁବାବୁଙ୍କ ଜନ୍ମମାଟି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ନୂଆଗାଁକୁ ଯେମିତି ସମସ୍ତେ ଭୁଲି ଯାଇଛନ୍ତି। ଏଠାରେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି ବିଜୁଙ୍କ ବାସଗୃହ। ସତେ ଯେମିତି ବିଜୁବାବୁଙ୍କ ଜନ୍ମସ୍ଥଳୀ ପ୍ରତି କାହାରି ନିଘା ନାହିଁ। ରାଜ୍ୟରେ ବିଜୁବାବୁଙ୍କ ନାମରେ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପ ରହିଛି। ହେଲେ ବିଜୁବାବୁଙ୍କ ଜନ୍ମସ୍ଥଳୀ ନୂଆଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସ୍ଥାନରେ ମ୍ୟୁଜିୟମ ଭଳି କିଛି ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଗାଁ ତ ସମସ୍ତଙ୍କର ଗୋଟେ ଇଏ ଅଛି, ସଦାବେଳେ କଲେ ପ୍ରତିବର୍ଷ କରୁଛୁ ଆଉ ଚାଲିଛି, ଆଉ ଗୋଟେ ଖୁସି ଲାଗୁଛି ଗାଁର କରିବାଟା। ଆଉ ନିଜର ସ୍ମୃତିରେ କ'ଣ ଗୋଟେ କରୁଥିଲେ ଭଲ ହେଇଥାନ୍ତା, ପ୍ରତିମୂର୍ତ୍ତି ହେଇଥିଲେ ବି ହୁଅନ୍ତା, ଗାଁର ଟିକେ ନାଁଟା ଆଉ ଟିକେ ବଢ଼ନ୍ତା।
ବଡ଼ ଦୁର୍ଭାଗ୍ୟ, ଦୀପତଳ ଅନ୍ଧାର ପରି ବିଜୁବାବୁଙ୍କର ଯେଉଁ ଜନ୍ମପୀଠ ଘୁମୁସର ଅଞ୍ଚଳର ଯେଉଁ ନୂଆ ଗାଁ ଆଜି ଅବହେଳିତ, ଆଉ କିଛି ତା ଉପରେ ବି ଦୃଷ୍ଟିଗୋଚର ନାହିଁ, ଯାହାଦ୍ୱାରା ସେଇଠି ନିହାତି ହେବା ଦରକାର, ପାର୍କ ହେବା ଦରକାର, ବିଜୁବାବୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାର ମ୍ୟୁଜିୟମ୍ ହେବା ଦରକାର, ବହୁତ କିଛି ହେବ ହେଲେ ଏ କଳିଙ୍ଗ ବୀର ପ୍ରତି ଯଥା ସମ୍ମାନ ରହିପାରିଥାନ୍ତା।
ଏପଟେ କଟକ ତୁଳସୀପୁରସ୍ଥିତ ବିଜୁ ସଂଗ୍ରହାଳୟରେ ଗତକାଲି ଧୁମଧାମରେ ପାଳନ ହୋଇଛି ବିଜୁ ଜୟନ୍ତୀ। ପୂର୍ବରୁ ଏହି ସଂଗ୍ରହାଳୟ ଆନନ୍ଦ ଭବନ ନାଁରେ ପରିଚିତ ଥିଲା। ଗତକାଲି ବିଜୁ ଜୟନ୍ତୀ ଉପଲକ୍ଷେ ଏଠାକୁ ରାଜ୍ୟପାଳ ଆସି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସଂଗ୍ରହାଳୟ ବୁଲି ଦେଖିଥିଲେ।
So such a rare phenomena never heard, never listened. Any tribute is insignificant. Any talk is also insignificant. The dictionary perhaps has not till today put such words as can be attributed to him.
ଭଞ୍ଜନଗରରୁ ରାକେଶ କୁମାର ପଣ୍ଡା ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।